ଆମ ଘରେ ଗୋଟେ ଛୋଟ ଝିଅର କେୟାର ନେବା ପାଇଁ ତାଙ୍କୁ ରଖାହେଇଛି। ଆଉ ତମେ ଯଦି ଏତେ ରାତିରେ ସବୁଦିନ ତାଙ୍କୁ ଫୋନ୍ କରିବ, ତାହେଲେ ଘରେ ଅନ୍ୟମାନେ ଡିଷ୍ଟର୍ବ ହେବେନି? ଏଇଟା କ'ଣ ଠିକ୍ କଥା?
ନା ନା ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ମୁଁ ଯେଉଁଠି କାମ କରେ ସେଠି କାମ ସାରିକି ଘରକୁ ଫେରିଲା ବେଳକୁ ରାତି ହେଇଯାଏ। ମୁଁ ଘରକୁ ଆସି ଧୁଆ ଧୁଇ ହେଇସାରିଲା ପରେ ଗାର୍ଗୀ ଦିଦି ସାଙ୍ଗରେ ଟିକେ କଥା ହୁଏ ମୁଁ। ଆପଣ ମୋ ଦିଦିକୁ ଟିକେ ଫୋନ୍ ଦେବେ, ମୁଁ ତାକୁ କହିଦେବି, ମୁଁ ଆଉ ତାକୁ ହଇରାଣ କରିବିନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଉଛି, ହୋଲ୍ଡ କର।
ଆଜ୍ଞା।
ନମିତା, ତମ ଭାଇ ତମ ସାଙ୍ଗରେ କଥା ହେବେ, ନିଅ।
ହ୍ୟାଲୋ, ହଁ କହ। ତୁ ସେତେବେଳେ ଫୋନ୍ କରିଥିଲୁ ଯେ ମୁଁ କଥା ହେଇପାରିଲିନି।
ଏ ଗାର୍ଗୀ ଶୁଣ, ମୁଁ ତତେ ଯାହା କହୁଛି ତୁ ହଁ ନାଁରେ ଉତ୍ତର ଦବୁ।
ହଁ କହ।
ଗାର୍ଗୀ, ତୁ ମୋ ସହିତ ମିଶିଛୁ ବୋଲି ସେମାନେ ଜାଣିସାରିଛନ୍ତି କି?
ନା।
ଗୁଡ୍, ଭେରି ଗୁଡ୍। ଏବେ ଶୁଣ, ଗଲା କାଲି ରାତିରେ ମୁଁ ସେ ଘରର ମେନ୍ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ସୋ ମୁଁ ସେଥିପାଇଁ ସେ ଜାଗାରୁ ଫେରି ଚାଲି ଆସିଲି।
ହଁ।
ମୋ କଥାକୁ ମନ ଦେଇ ଶୁଣ, ତୁ ଯେଉଁଦିନ ସେ ଘରୁ ବାହାରିକି ଆସିବୁ ନା, ସେଦିନ ମୋତେ ଗୋଟେ ଆଗୁଆ SMS କରିଦେବୁ। ଆଉ ହଁ, ମୋ ଝିଅକୁ ସାଙ୍ଗରେ ନେଇକି ଆସିବୁ, ବୁଝିପାରିଲୁ?
ହଉ।
ନମିତା, କ'ଣ ହେଲା? ଶୀତ ଦିନରେ ତମ ମୁହଁରେ ଏତେ ଝାଳ କ'ଣ ପାଇଁ?
ଆବେ ଅନ୍ଧ ହେଇଗଲୁଣି କିରେ? ହଁ, ତତେ ଦେଖାଯାଉନି? କ'ଣ କଲୁ ଇଏ? କିଏ ସଫା କରିବ? ଉଠା ଆଗକୁ ଜଲ୍ଦି।
ଇଏ ତ ରାଘବଙ୍କର ଭଏସ୍।
ବସ୍, ସଫା କର ତାକୁ।
ନମିତା, ତମ କଥା ସରିଲା? ତାହେଲେ ଯାଅ, ଝିଅ ଶୋଇଛି, ତମେ ତା ପାଖରେ ଥିବ। ତମେ ଦି ଜଣ ଜାଣିଛ, ଏ ନମିତା ମିଛ କହୁଛି। ତା ଫୋନ୍କୁ ଯେଉଁ କଲ୍ ଆସୁଛି ସେ କଲ୍ ତା ଭାଇର ନୁହଁ, ସେ କଲ୍ ହେଉଛି ରାଘବଙ୍କର।
ହ୍ୱାଟ୍? ତୁ କେମିତି ଜାଣିଲୁ?
ହଁ ଅଭି, କାହିଁକି ନା ମୁଁ ତା ପାଖରେ ଠିଆ ହେଇଥିଲି ଆଉ ମୁଁ ପୁରା କ୍ଲିଅରଲି ଶୁଣିଛି ସେଇଟା ହେଉଛି ରାଘବଙ୍କର ଭଏସ୍।
ଦିଦି, ନା ନା, ସେଟା ରାଘବର ଭଏସ୍ ନୁହଁ, ଅଲଗା ଭଏସ୍।
ନା ମାନି, ତମେ ମାନେ ଭୁଲ ଭାବୁଛ। ରାଘବ ଭଏସ୍ ବଦଳିକି କଥା ହଉଥିଲେ, ମୁଁ କ୍ଲିଅରଲି ଶୁଣିଛି। ସେପଟେ କାହାକୁ ଗୋଟେ ବଡ଼ ପାଟିରେ ଗାଳି ଦେଲେ ରାଘବ, ଏଇଟା ମୁଁ ନିଜେ ଶୁଣିଛି।
ଦିଦି, ତମେ ଭଲ ଭାବରେ ଶୁଣିଛ ତ?
ହଁ।
ଦିଦି, ତୁ ପୁରା ସିଓର ତୁ ରାଘବ ଭାଇଙ୍କ ଭଏସ ଶୁଣିଛୁ?
ଆରେ ହଁ ହଁ।